ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା ଆପଣମାନେ ସବୁ ଭଲ୍ ଥିବେ, ଆମେ ବଢ଼ିଆ ଅଛୁଁ। ଆଉ ଆଜିର ଆପଣମାନଙ୍କୁ ମୁଇଁ ବ୍ଲାଉଜ୍ କଟିଂର ଭିଡ଼ିଓଟା ଦେଖାମି, ମାନେ ମୂଳନୁ ଶେଷ ତକ୍ ଆପଣମାନଙ୍କୁ ଆଜିର କପଡ଼ା କାଟବାଟା ଦେଖାମି, ବ୍ଲାଉଜ୍ କପଡ଼ା କାଟବାଟା ଦେଖାମି। ତ ଆପଣମାନେ ସମସ୍ତେ ମାନେ କି ରିକ୍ୱେଷ୍ଟ କରିଥିଲେ କି ନାନୀ, ବ୍ଲାଉଜ୍ କଟିଂ ଦେଖାବେ କହିକରି। ଆଉ ବହୁତ ଦିନ ହେଲାନ ମୁଇଁ କଟା ଚୁପା କି ବ୍ଲାଉଜ୍ ସିଲାଲାଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର ନାଇଁ କରବା। ତ ଆଜି ଭାବୁଛି କି ଆଜି ଆପଣମାନଙ୍କୁ ମୁଇଁ ବ୍ଲାଉଜ୍ କଟିଂ ଦେଖାମି। ଗୋଟେ ସମ୍ବଲପୁରୀ ଶାଢ଼ୀର ଯେନ୍ଟା ମୁଇଁ ସିଲେଇ ପକାଲିନ, ସେଠି ଫେସବୁକ୍ରେ ବହୁତ ଜଣ କମେଣ୍ଟ କରିଥିଲେ ଦେଖାବି କହିକି, ତ ସେଇଟା ମୁଇଁ କାଟି ପକେଇଥିଲି ନ। ତ ଆଉ ଗୋଟେ ମୁଇଁ ସମ୍ବଲପୁରୀ ଶାଢ଼ୀର ବ୍ଲାଉଜ୍ କପଡ଼ା ଯେନ୍ଟା କାଟିଛେ ମୁଇଁ, ତ ଆଜି ମୁଇଁ ସେଟା ଆପଣମାନଙ୍କୁ ମୂଳନୁ ଶେଷ ତକ୍ ଦେଖାମି। ସିମ୍ପଲ୍ ହିସାବେ ମୁଇଁ କେନ୍ତା ବ୍ଲାଉଜ୍କେ ବନାସି ଡବଲ୍ ବର୍ଡ଼ର ବାଲା ହେଲା। ତ ଆଜି ଆପଣଙ୍କୁ କପଡ଼ା କାଟବାଟା ଦେଖାମି। ତାପରେ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆସିବ, ଯେନ୍ଟା ମୁଇଁ କପଡ଼ା ସିଲାଲାଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି ହେଲା। ତାପରେ ଦେଖୁନ୍, ଏଇଟା ବ୍ଲାଉଜ୍ କପଡ଼ାକେ ମୁଇଁ ପହେଲା ଦସେଇ ଦଉଛେଁ, ତାରପରେ ତାର ଉପରେ ଅସ୍ତର କପଡ଼ା ଦେଇଦେମି ଆଉ ଦୁହି କପଡ଼ାକେ ଫେରି ମୁଡ଼ି କରି ଯେନ୍ଟାକି କପଡ଼ାକେ କଟିଂ କରାହେବା। ଆଉ ଏଇଟା ଯେହେତୁ ସମ୍ବଲପୁରୀ ଶାଢ଼ୀର ବ୍ଲାଉଜ୍ କପଡ଼ା, ତ ଏଇଟା ଡିଜାଇନ୍ ଅଛି। ତ ଏନ୍ତା ଡିଜାଇନ୍ ବାଲାଟା କିନି ପହିଲା ଗୋଟେ ଯେନ୍ଟା ମୁଇଁ ବନେଇଥିଲି ସାବିତ୍ରୀ ବ୍ରତରେ ପିନ୍ଧିଛେଁ। ତାପରେ ଏଇଟା ଦୁଇ ନମ୍ବରରେ। ତ ଏଇଟା ଦେଖି ତାଖିକରି ଭଲସେ କାଟବାର୍ ଲାଗି ପଡ଼୍ସି। ଡିଜାଇନଟା ଟିକେ ଆଡ଼େ ସିଆଡ଼େ ହେଇଯିବା ବେଲେ ଫେର୍ ଭଲ୍ ନା ଦେଖି ବ୍ଲାଉଜଟା। ତ ଦେଖୁନ୍, ଏଇଟା ମୁଇଁ ମୋଡ଼ି ଦେଲିନ ଆଉ ମୋଡ଼ି କରି ଇହାଦେ ଏଟା ନପା ଜୁଖା ଚାଲବା। ତ ଦେଖୁନ୍, ଏଇଟା ମୁଇଁ ଚଉଡ଼ାଇକେ ଯେନ୍ଟା 10ରେ ନଉଥିଲି, ବାକି ଏଥର ମୁଇଁ 11ରେ ନଉଛେଁ। କାଇଁ ବେଲେ ମୁଟେଇ ଯାଇଛେଁ ଟିକେ କିନି, ତ ଟିକେ କପଡ଼ା ବି ଟିକେ ବେଶୀ ବାହାଚିସି। ମୁଇଁ ଟିକେ ଭିତରେ ଯେନ୍ଟା କପଡ଼ାକେ ଛାଡ଼ି ଦେସି, ଯେନ୍ଟାକି ଟାଇଟ୍ ହଉଛେ ତ ଢିଲା ବି କରିପାରବେ। ତାପରେ ଏଇଟା ଲମ୍ବାଇକେ ମୁଇଁ 14ରେ ହିଁ ନେସି। ତ ଦେଖୁନ୍, ଏଇଟା 14ରେ ମୁଇଁ ଚିହ୍ନା ଲଗେଇଦେଲି। ଯେନ୍ମାନେ ଆଉ ଟିକେ ଲମ୍ବା କରବାର୍ ଲାଗି ଚାହୁଁଛନ୍, 15ରେ ରଖ୍ବେ, ଯେନ୍ଟା 14ରେ ଆସ୍ବା। ତାପରେ ଏଇଟା ସୋଲ୍ଡରକେ 2, ଫେର୍ ଇଆଡ଼କେ ଏଇଟା ବାହୁ କାଟବାର୍ ଲାଗି ଦେଖୁନ୍, ଏଇଟା ଚିହ୍ନା ଲଗେଇ ଦଉଛେ 6ରେ। ତାପରେ ଇଆଡ଼କେ ଏଇଟା ସାଇଜ୍ କରିଦେଲି, ମସ୍ତ ଏନ୍ତା ଗୁଲେଇ କରି ଯେନ୍ଟା କଟା ହେବା। ମୁଇଁ ଯେନ୍ତା ହିସାବେ କାଟ୍ସି, ଆପଣମାନଙ୍କ ସାଙ୍ଗେ ମୁଇଁ ଦେଖଉଛେ ସିମ୍ପଲ୍ ହିସାବେ। ଦେଖୁନ୍, ତଲ ଆଡ଼ୁରେ ମୁଇଁ ଯେନ୍ଟା ନାପୁଛେ ଇଞ୍ଚ, 5 ଇଞ୍ଚରେ ମୁଇଁ ଯେନ୍ଟାକି ଚିହ୍ନା ଲଗାଲି। ତାପରେ ଏଇଟା 2 କହ ଫିର୍ ଚିହ୍ନା ଲଗେଇକରି ସେନ ଫେରି ଚକନ କରିବେ ତ ଚକନ ହେବା, ଦିଲ୍ ଛାପ କରିବେ ତ ଦିଲ୍ ଛାପ, ମାନେ ଗଲାକେ ଯେନ୍ତା ହିସାବେ ଇନ କଟିଂ କରିପାରବେ, ହେନ୍ତା ହିସାବେ ଏଟା ଚକ୍ରେ ଯେନ୍ଟା ଚିହ୍ନା ଲଗେଇକରି କାଟି ପାରବେ। ତ ଦେଖୁନ୍, ଏଟା ଗୋଲ ଟାଇପ୍ର ମୁଇଁ କଲି ଯେନ୍ଟା, ଫିର୍ ସେଟାକେ ଆରାମସେ ଦେଖୁନ୍, ଧୀରେ ଧୀରେ ଦେଖା କାଟିଦେମା। ଆଉ ଅସ୍ତର କପଡ଼ା ବି ଆଉ ବ୍ଲାଉଜ୍ କପଡ଼ା ବି ଦୁହି କପଡ଼ା ଏକା ସାଙ୍ଗେ କଟିଯିବା। ତ ଇନକେ ମୁଇଁ ଚିହ୍ନା ଟିକେ ଦେବାର୍ ଲାଗି ମୁଇଁ ଭୁଲି ଯାଇଥିଲି ହରବର ହରବରେ, ତ ଫିର୍ ଟିକେ ଚିହ୍ନା ଦେଇଦେଲି। ଚିହ୍ନା ଦେଇଦେଲେ ଟିକେ ସୁବିଧା ହେସି ନା, ସେ ସାଇଜ୍ରେ କାଟି ହେସି। ଆଉ ନା ଦେବ ବେଲେ ଆଉ ଯେନ୍ମାନେ ଟେଲର୍ କାମ କରୁଛନ୍, ସବୁବେଲେ ବ୍ଲାଉଜ୍ କପଡ଼ା କୁପଡ଼ି ସିଲଉଛନ୍ କି ସେମାନଙ୍କୁ ନାଇଁ ଲାଗିରେ ବୁଆ। ସେମାନେ ଏନ୍ତି ଖାଲି ନାପିକରି ଘାଏ ଧକା ଧକ୍ କାଟି ଦେସନ୍। ତାପରେ ଏଇଟା କାଟି ଦଉଛେ ମୁଇଁ ସାଇଜ୍ରେ। ଦେଖୁନ୍, ତେନ୍ତା ହିସାବେ ମୁଇଁ ବନଉଛେଁ। ଆଉ ସମ୍ବଲପୁରୀ ଶାଢ଼ୀର ବ୍ଲାଉଜ୍ ମାନକେ ବେଶୀ ଡିଜାଇନ୍ ଫିଜାଇନ୍ ମୋତେ ଟିକେ ଭଲ୍ ନା ଲାଗିଥିଲେ, ସିମ୍ପଲ୍ ମୁଇଁ ସିଲାସି। ଆଉ ଆଗ ମୁଇଁ ଡିଜାଇନ୍ ବି ବନଉଥିଲି, ବାକି ଏଭେ ନା ବନାବାନ ଭିଡ଼ିଓ ଚକ୍କରରେ କିନି ଡିଜାଇନ୍ ମାନେ ଟିକେ ଭୁଲି, ଦେଖି ଦେଖି ଫିର୍ ବି ଶିଖ୍ମା, ଶିଖ୍ଲେ ଯାକ ହେବା। ତ ଦେଖୁନ୍, ଏଟା ତଲ୍ ସାଇଡ଼୍ରେ ଯେନ୍ ପଟିଟା ଆଏସି, ସେଟାକେ ମୁଇଁ ଇହାଦେକା କାଟୁଛେଁ। ତ ଯେନ୍ କପଡ଼ା ଟିକେ ବାଞ୍ଚିଥିଲା ତରାରେ, ତ ଦେଖୁନ୍, ସେଟା ଡିଜାଇନ୍ ବି ଆସ୍ବା। ତ ଏଟା ଲମ୍ବାଇକେ ମୁଇଁ 11 ଥି ରଖ୍ଲି ଆଉ ଚଉଡ଼ାଇକେ ଦେଖୁନ୍, ଗୋଟେ କତିକେ 3 ଆଉ ଗୋଟେ କତିକେ 3.5, ମାନେ ଉପର ସାଇଡ଼୍କେ ଟିକେ ଟେଢ଼ା ଟାଇପ୍ର ଏଟା କଟାଯାଏସି ପଟିଟା। ତ ଦେଖୁନ୍, ମସ୍ତ ତଲ୍କେ ଏଇଟା ଡିଜାଇନଟା ଆସି ଆସ୍ବା। ତ ସେଟା ଜାନିକରି ମୁଇଁ ହେଟା କାଟି ଦଉଛେଁ। ଆଉ ଅସ୍ତରକେ ରଖିକରି ଯେନ୍ଟା ନା ବନବା କିନି, ଅଲଗେ ଅଲଗେ ଗୁଟେ ଗୁଟେ କରି କାଟ୍ମି, କାଏଁ ବେଲେ ଡିଜାଇନ୍ ଦେଖିକିରି କାଟ୍ବାର୍ ଅଛି ନା। ବହୁତ ଥର ଯେନ୍ଟା ମୁଇଁ କହିଦେଲି ନା। ତାପରେ ଦେଖୁନ୍, ଏଇଟା ତେଢ଼ା ହିସାବେ ମୁଇଁ କାଟୁଥିଲି ବେଲେ କାଁ କରସୁବା, କପଡ଼ାଟା ଇଆଡ଼େ ସିଆଡ଼େ ହେଇଗଲେ ଫିର୍ ଲଟପଟ ସେ କପଡ଼ାଟା ପୁରସି କହେଲି, ହେଟା ଫେରି ଅଲଗେଇ ଦେଲି, ଅଲଗ୍ ଅଲଗ୍ କରି ଯେନ୍ଟା ମୁଇଁ କାଟୁଛେଁ। କପଡ଼ା ନା ପୁରଲେ ଫିର୍ ଘେ ଆଉ ଏନ୍ତା ବ୍ଲାଉଜ୍ କପଡ଼ା ପେମା କେଁ। ତାପରେ ଦେଖୁନ୍, ଯେନ୍ ଆଉ ଗୋଟେ ଫାଲେ ଯେନ୍ ଡିଜାଇନଟା ଥିଲା, ଇଟା ଆସ୍ବା ବାହୁରେ। ତ ବାହା ମାନକେ ଇଟା ଯେନ୍ ଆସ୍ବା କିନି, ହେଥିର୍ଲାଗି ଏଟାକେ ମାନେ କାଟି ଦଉଛେଁ ଦୁହି ଗୋତି, ଯେନ୍ତା ବରାବର ହେବା। ତ ବେଶୀ ମତେ କୁହନି ତକ୍ ଲମ୍ବା କରବାର୍ ନାନ, ତ ହେଇ ହିସାବେ ମୁଇଁ ନାପୁଛେଁ। ଆଉ ଗୋଟେ ବ୍ଲାଉଜ୍ ଅଛି ମୋର୍ ଲମ୍ବା ହାତ ବାଲା ଏନ୍ତା, ତ ସେଟାକେ ନାପିଦେଲି। ତ ସେ ହିସାବେ ଏଇଟା ମୁଇଁ ଚିହ୍ନା ଲଗେଇ ଦଉଛେଁ ଆଉ ତାପରେ କପଡ଼ାକେ ମୁଇଁ କାଟିଦେମି।
ଏଇଟା ଖାଲି ବ୍ଲାଉଜ୍ କପଡ଼ା ଏ, ଅସ୍ତରଟା ଅଲଗ ସେ ଫିର୍ କରିଦେଇଛେଁ, ସେଟା ଫିର୍ ଅଲଗା କାଟ୍ମି। ଗୁଟେ ଗୁଟେ କରି ଯେନ୍ଟାକି କପଡ଼ା ଯେନ୍ ଆଡ଼େ ଥିବା ସେଟା ନାପି ନାପି କରି ସେଟା କାଟ୍ବାର୍ ଲାଗି ପଡ଼ବା। ତ ଦେଖୁନ୍, ଏଇଟା କାଟି ଦଉଛେଁ। ତ ଯେନ୍ ଧଡ଼ିଟା ଅଛି କିନି, ଦୁଇଟା ଧଡ଼ିକେ ମୁଇଁ ଯେନ୍ଟା ଦେମି ଏଇଟା ବାହାମାନ୍କେ। ଆଉ ଗୁଟେ ଧଡ଼ିଟା ଯେନ୍ ଅଛେ କିନି, ମାନେ ସେଟା କିନି ଡିଜାଇନ୍ ହିସାବେ ଯେନ୍ଟା ଗଲାରେ ବି ଲଗେଇ ପାର୍ମା, ଯେନ୍ ଡିଜାଇନ୍ କର୍ବାର୍ ହେଲେ ସେଟା କରିପାର୍ମା। ତ ଯେନ୍ତା ଚାହେଁବେ ହେନ୍ତା ହେସି, ଡିଜାଇନ୍ ମାନଙ୍କୁ ଅଧା ଅଧା କାଟିଦେବେ ବେଲେ। ତାପରେ ଦେଖୁନ୍, ଅସ୍ତରକେ ଆନିକରି ଏଟା ନାପି ନଉଛେଁ ମୁଇଁ, ଆଉ ସେ ହିସାବେ ଏଟାକେ ଚକରେ ଚିହ୍ନା ଲଗେଇ ଅସ୍ତରକେ ବି କାଟିଦେମି। ତ ଏନ୍ତା ହିସାବେ ମୁଇଁ କାଟିଦେସି। ଆଉ ସିମ୍ପଲ୍ ବ୍ଲାଉଜ୍ ମାନେ କିନି ବେଶୀ ଲେଟ୍ ନା ଲାଗେ ସିଲାବାର୍ଟା, ଘାଏକେନ ହେଇଯାଏସି। ସିଲାବାର୍ ଲାଗି ମୁଢ଼ାଲ ବେଲେ ନା ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ତ ମୁଇଁ ସିଲେଇ ପକାସି। ତାପରେ ଏଇଟା ଦେଖୁନ୍, ଫର୍ମା ମାନେ ମୁଇଁ ଯେନ୍ଟା ରଖିଥିଲି, ତ ଏଇଟା କଟୋରୀ ଆଉ ଗୋଟେ ଏସ୍ ଚିହ୍ନ ଯେନ୍ଟା ମୁଇଁ ରଖିଛେଁ। ଆଉ ଏଇଟା 32 ନମ୍ବର ସାଇଜ୍ର ବ୍ଲାଉଜ୍ ଯେନ୍ଟା ବନା ହଉଛି। ଆଉ ଯଦି ଭିତରେ ଯେନ୍ କପଡ଼ା ଅଛି, ମାନେ ଟାଇଟ୍ ଫିଟିଂ କରି କରି 32 ନମ୍ବରରେ କହ ତ, ଆଉ ପୁରା ହେନ୍ତି ନାପି ବେଲେ 34 ନମ୍ବର ହେଇଯିବା ପୁରା, କପଡ଼ା ନାଇଁ ବାହାଚିବା ବେଲେ। ବାକି କପଡ଼ା ଟିକେ ଭିତରେ ଯେତେବେଲେ ବ୍ଲାଉଜ୍ର ଭିତରେ ବାହାଚିଥିସି କିନି ସୁବିଧା ହେସି, ମୁଟେଇ ଯାଉଛନ୍ ବେଲେ ଟିକେ ସିଲେଇକେ ଖୋଲିକରି ଫେର୍ ପିନ୍ଧି ପାରବେ, ନାହେଲେ ବ୍ଲାଉଜ୍ଟା ବେକାର ଏ କପଡ଼ା ଯଦି ନାଇଁ ଥିବା ଭିତରେ ବେଲେ। ତ ଦେଖୁନ୍, ଏଇଟା ଚିହ୍ନା ଲଗେଇ ମୁଇଁ ଭାବଲି ଟିକେ ଡିଜାଇନ୍ଟା ଟିକେ ଆସ୍ବା ତ ତରାପଟିଆ ହେଲେ ଟିକେ ଭଲ୍ ହେବା, ତ ହେନ୍ତା ହିସାବେ ମୁଇଁ କାଟ୍ଲି କପଡ଼ାକେ। ତାପରେ ଦେଖୁନ୍, ଏଇଟା ଗୋଟେ ଫର୍ମାକେ ମୁଇଁ ରଖିଦଉଛେଁ ଏସ୍ର। ତାପରେ ଇନୁ ଫିର୍ ଦେଖୁନ୍, ଏଇଟା ଯେନ୍ତା କପଡ଼ାଟା ବରାବର ଆସ୍ବା ହେଇ ହିସାବେ ମୁଇଁ ନାପି ଦଉଛେଁ। ଏ ହିସାବେ ନାପି କରି ଟିକେ ଲମ୍ବା କରି ନିଆ ହେବା। ତ ମଝିରେ ରହିଗଲା ଡିଜାଇନ୍, ଡିଜାଇନ୍ ରହିଗଲା ବେଲକେ ସେ ଡିଜାଇନ୍ଟା ଅଲଗ୍ ସେ ମୁଇଁ କାଟ୍ମି ଆଉ ଗଲାରେ ଯେନ୍ଟା ଲଗାମି, ତ ସେଥିର୍ଲାଗି ଏଇଟା ସାଦା ଆସ୍ଲା ଏକୁତିକେ। ଆଉ ଯଦି ଡିଜାଇନ୍ ଭାଞ୍ଚିଗଲା ବେଲେ ଫେର୍ ତାର୍ ପରେ ତଲେ ତଲେ ଅଲଗ୍ ସେ ଲଗେଇଦେଲେ ହେଲେ ହେଇଯିବା। ତ ଗୁଟେ ତ ଆସ୍ଲା ସାଦା, ଆଉ ଗୁଟେ କାଟ୍ଲି ବେଲେ କିନି ଯେନ୍ଟାକି ତରାପଟିଆ ଡିଜାଇନ୍ ଆସି ଆସ୍ଲା ବେଲେ ଫେର୍ ତାହା ଅଲଗ୍ ସେ ଇଥି ଡିଜାଇନ୍ ଲଗାମି ବୋଇଲି ଆଉ ସେଟା କାଟିଦେଲି। କପଡ଼ା ହିଁ ନାଇଁ ହେଲା ବେଲେ କାଁ କରବ, ସବୁ କତିକି ଡିଜାଇନ୍ ରହିଯାଉଛେ ବେଲେ ସେ ଦେଖିକିରି କାଟ୍ବାର୍ ଲାଗି ପଡ଼୍ସି। ଆଉ ସାଦାଟା ହେଲେ ନା ଲାଗେ ଏତେ ଝଞ୍ଝଟ୍, ଡିଜାଇନ୍ ବୋଲିକରି ଟିକେ ଭାବି ଚିନ୍ତି କରବାର୍ ଲାଗି ପଡ଼ୁଛେ। ତ ଦେଖୁନ୍, ଏଟା କାଟିଦେଲି ମୁଇଁ ଗୁଟେ ପିସ୍, ଆଉ ଏଥି ଫେର୍ ଅସ୍ତର କାଟବାଟା ବାକି ଅଛି, ଫେର୍ ଅସ୍ତର କାଟିଦେମି। ବେଗ୍ ସିଲାବାର୍ ବି ମୁଇଁ ଜାନୁଥିଲି, ତ ସେଟା ବି ଇହାଦେ ସିଲେ ବି ହେବା, ବାକି ସେ ଫେର୍ ବେଗ୍ର ସବୁ କପଡ଼ା ଲତା ସବୁ ଘିନିକରି ଆନବାର୍ ଲାଗି ପଡ଼ବା। କେତେଟି ବେଗ୍ ପୁରା ସିଲଉଥିଲି, ତାପରେ ହର୍ ପ୍ରକାର ଡିଜାଇନ୍ ମାନେ ବି ଯେନ୍ଟା ସିଲଉଥିଲି ସବୁ ଭୁଲେଇ ଗଲିନ। ଆଉ ଆମର୍ ପ୍ରେଗନେନ୍ସି ହେଲା ବେଲେ ଏଇଟା ସବୁ ଛାଡ଼ି ନେଇଛେଁ ମୁଇଁ ସିଲାବାଟା, ଖାଲି ମୋରେସ୍ଟା ସିଲଉଛେଁ। ଆଉ ବାକି ମାନେ ସମସ୍ତେ ଆସୁଥିବେ ସିଲବାର୍ ଲାଗି, ବାକି କାହାରିଟା ନାଇଁ ସଖବାର୍ ବୁଆ, ନାଇଁ ସଖେ ତ କାହିଁ ନେବ କାହାରଟା ଏ କିନି କହ। ହେଥିର୍ଲାଗି ମୋର୍ ନିଜର୍ଟା ହିଁ ସିଲାମି ମୁଇଁ, ନିଜର୍ଟା ସିଲାଲେ ହିଁ କାଫି ଏ। ଦୁସରାଟା ସିଲାବ ବେଲେ ଗୁଟେ ବି ଟେନସନ୍ ଥିସି, ଆଜ୍ ନେବେ କାଏଲ୍ ନେବେ, ହେବା ନାଇଁ ହେବା କହିକରି ଏ କିନି। ସବୁ କୁତି କାମ୍ ବୁତା କିନି, ଆମର୍ ଦୁକାନର୍ କାମ୍, ଫିର୍ ଇହାଦେକା ଏଇଟା ଭିଡ଼ିଓ ମାନକେ କାମ୍ ଚାଲିଛେ। ତ ସବୁଆଡ଼େ ଟାଇମ୍ ଦେଇ ନାଇଁ ହେବା ବେଲେ ହେଥିର୍ଲାଗି ଅଲଗା ଲୋକଟା ନେବ ନା ଦେଇପାରବ ବେଲେ କଥା ଶୁନାଏ, ହେଥିର୍ଲାଗି ନାଇଁ ନେବାର୍। ମୋର୍ ନିଜର୍ଟା ହିଁ ସିଲଉଛେ, ଏଟା ହିଁ କାଫି ଏ। ଗୁଟେ ଗୁଟେ ବ୍ଲାଉଜ୍କେ ଦେଖ ତ, ସିମ୍ପଲ୍ ବ୍ଲାଉଜ୍ ବି 250 200 ଲେଖା ନଉଛନ୍। ତ ସେଥିର୍ଲାଗି ବୋଲିକରି ହିଁ ମୁଇଁ ଇଟା ସିମ୍ପଲ୍ ହେଲେ ସିଲମି, ମୋର୍ ନିଜର୍ଟା ସିଲମି ବୋଲି ମୁଇଁ ଶିଖିଛେଁ ଏଇଟା। ତ ଦେଖୁନ୍, ଏଇଟା ଡିଜାଇନ୍କେ ଏଇଟା ଅସ୍ତର ଥିବେ ଯେନ୍ତା ଆସ୍ବା ହେନ୍ତା ହିସାବେ ମୁଇଁ କାଟି ଦେଉଛେଁ। ଅସ୍ତର ବି ଟିକେ ଏନ୍ତା ବଡ଼ଖା ବଡ଼ଖା ପିସ୍ ହିସାବେ କାଟ୍ଲେ ଅସ୍ତର ମାନେ ବି ଟିକେ ଛୋଟ୍ ଟାଇପ୍ର ପଡ଼ିଯାଏସି, ତ ସେ ଦେଖିକିରି ଫିର୍ କାଟ୍ବାର୍ ଲାଗି ପଡ଼୍ସି। ହେଥିର୍ଲାଗି ନା ଅଲଗ୍ ଅଲଗ୍ କାଟ୍ମି ବୋଲି ଏଇଟା ଅଲଗେଇ ଦେଇଥିଲି ମୁଇଁ। ତ ଦେଖୁନ୍, ତ ଏଇଟା ଯେନ୍ କଟୋରୀ ଚିହ୍ନାଟା ଯେନ୍ ଅଛି ନାଇଁ, ସେଟା ଯେନ୍ ପିସ୍ ମାନେ ସେଟା କାଟି ଦଉଛେ ମୁଇଁ। ତାପରେ ଯେନ୍ କପଡ଼ାଟା ଭାଜିବା ସେଟା ଫିର୍ କାଟିଦେମି। ଅସ୍ତର ପୁରା ଠିକ୍କେ ଠିକ୍ ହେଲା, ଟିକେ ଟିକେ ଯେନ୍ଟା ବାଞ୍ଚିଛି କହ। ଆଉ ବ୍ଲାଉଜ୍ ପିସ୍ଟା ତ ବହୁତଟେ ବାଞ୍ଚିଗଲା। ଡିଜାଇନ୍ ମାନେ ସେଠି ମଝେ ମଝେ ଅଛି ବେଲେ ସବୁ ଦେଖି ତାଖି କାଟ୍ଲି ବେଲେ ସବୁ ଡିଜାଇନ୍ ମାନେ ବାଞ୍ଚିଛେ, ଯେନ୍ଟା ଫିର୍ ଧୀରେ ଧୀରେ ଲଗାମି, ଆପଣମାନଙ୍କୁ ମୁଇଁ ଦେଖାମି। ତ ଦେଖୁନ୍, ଏନ୍ତା ହିସାବେ ମୁଇଁ କାଟିଦେଲି ବ୍ଲାଉଜ୍ କପଡ଼ାକେ।
ଯେନ୍ କପଡ଼ା ବି କାଟୁଛନ୍ ନା, 1 ଇଞ୍ଚ ଲେଖା ବେଶୀ ବେଶୀ ବଢ଼େଇ କରି ହିଁ ସେଟା କାଟ୍ବେ। 1 ଇଞ୍ଚ ଲେଖା ବଢ଼େଇ ବଢ଼େଇ ବେଶୀ ବେଶୀ କାଟ୍ଲେ ଟିକେ ସିଲାବାର୍କେ ଠିକ୍ ଲାଗ୍ସି। ଆଉ ଦୁସରା ଲୋକଟା ସିଲାଲେ ତ ହେନ୍ତା ନାପି ଜୁଖି ସବୁ ସିଲାବାର୍କେ ପଡ଼୍ସି। ତ ଦେଖୁନ୍, ଏଟା ସବୁ ବ୍ଲାଉଜ୍ କପଡ଼ା ମାନେ ଏକୁତି ସେକୁତି ନାଇଁ ହେବା, ସେଥିର୍ଲାଗି ଗୁଟେ ସାଙ୍ଗେ ଏଟା ସମେଟି କରି ମୁଇଁ ରଖେଇ ଦଉଛେଁ। ଆଉ ବ୍ଲାଉଜ୍ କପଡ଼ା ଯେନ୍ ବାହାଚିଥିଲା ଡିଜାଇନ୍ ସାଙ୍ଗେ, ସେଟାକେ ବି ମୁଇଁ ସାଙ୍ଗେ ରଖିଦଉଛେଁ। ଆଉ ଫେର୍ ତାପରେ ସିଲେଇ ହେବା। ସିଲେଇ ବି ଗୁଟେ ଦିନେ ନା ହେଇପାରୁଛେ, ତ 2 ଦିନେ ହେଲେ ହେବା। ଆଉ ଟିକେ ଟିକେ କରି ଯେନ୍ଟା ସିଲେଇ କରି ଆପଣମାନଙ୍କ ସାଙ୍ଗେ ଗୁଟେ ଭିଡ଼ିଓ କରି ଯେନ୍ଟାକି ମୁଇଁ ସେୟାର କର୍ମି। ତ ବହୁତ ଜଣ କହେସନ୍ ଏନୁ କି ନାନୀ, ତମର୍ ଭିଡ଼ିଓ ଦେଖିକିରି ଆମେ ଶିଖ୍ଲୁଁ କାଟ୍ବାର୍ଟା ହଉ କି ସିଲାବାର୍ଟା ହଉ କହିକିରି। ଆଉ ରିକ୍ୱେଷ୍ଟ ବି ଯେନ୍ଟା କରିଥିଲେ ସମସ୍ତେ ୟୁଟ୍ୟୁବ୍ରେ ବି ସିଲେଇ ଭିଡ଼ିଓ ଦିଅ କହିକିରି, ସେଥିର୍ଲାଗି ଆପଣମାନଙ୍କ ସାଙ୍ଗେ ଏଇଟା ମୁଇଁ ସେୟାର କଲି। ଆଶା କରୁଛେଁ ବ୍ଲାଉଜ୍ କଟିଂ ଭିଡ଼ିଓ ଭଲ୍ ଲାଗିଥିବା। କେନ୍ତା ଲାଗଲାଟା କହିବେ। ଯଦି ଆପଣମାନେ ନାଇଁ ବୁଝିପାରିଥିବେ ତ ଫିର୍ କମେଣ୍ଟ କରିବେ, ଆପଣମାନଙ୍କୁ ଫିର୍ ମୁଇଁ ବତାମି। ତ ସେତେବେଲେ ତ ରଖୁଛେ, ଫିର୍ ଗୋଟେ ନୂଆ ଭିଡ଼ିଓରେ ଭେଟ ହେମା। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।